ପଣସ କଠା ତରକାରୀ।
ଆଜି ଆମେ ଗେଷ୍ଟ ବା।
ହଁ।
ଆଜି ଆମେ ବବୁଲୁ ସୋନା।
ଭାଇ, ତମ ପାଇଁ ଆଜି ସିଏ ଆମଲେଟ୍ କରୁଛନ୍ତି ନିଜେ, ମୁଁ ହାତ ମାରି।
ମାମୁନି।
କି ଆମଲେଟ୍?
ଅଣ୍ଡା ଆମଲେଟ୍।
ଅଣ୍ଡା।
ମାମୁନି କହିଲା ଦବ ପଣସ କଠା ରାନ୍ଧିଛି ନା? ଆଁ ଏଇ ଦେଖିଲେ, ମାମୁନି ପଣସ କଠା ରାନ୍ଧିଛି ନା?
ମୁଁ ଯାଇ।
ଦେଲା ନାଇଁ ଖାଇବାକୁ।
ଭିତରେ ଏ ଭାତଟା ସାଇଡ୍ କରିଦିଅ ସାର୍।
ବବୁଲୁ ସୋନା ଆମ ପଡୋଶୀ ଯେହେତୁ, ଆଜି ତାଙ୍କ ଘରେ ଆମେ ଗେଷ୍ଟ।
ଆମ ରୁମ୍ ପାଖରେ ତାଙ୍କ ରୁମ୍ ଆଉ।
ଆମେ ଦିନିକିଆ ବନ୍ଧୁ, ତାଙ୍କର ଗୋଟେ ଡାକିଛନ୍ତି।
ନାଇଁ, ଆମେ ରହୁନେ ତ ପ୍ରାୟ ସମୟ, ସବୁବେଳେ ଯିବା ଆସିବା କରୁଛେ। ନ ରହିଲେ ହୁଅନ୍ତାନି। ଆମେ ମାନେ ସବୁ ପଳଉଛେ ପ୍ରାୟ ସମୟ।
ଘରକୁ ପଳଉ।
ହଁ, କଣ ନାଟକ କଣ ହଉନି?
ନାଟକ ତ ସବୁ କ୍ୟାମ୍ପରେ ହଉଛି।
ବାସ୍।
ନାଟକ ସବୁ କ୍ୟାମ୍ପରେ ହଉଛି।
ହେଇ।
ଝରଣା ଦେଇଛି ମାଛ ତରକାରୀ, ଝରଣା।
ହଁ।
ଝରଣା ଦେଇଛି ମାଛ ତରକାରୀ।
ବୈଲୋଚନ ଝରଣା।
ବୈଲୋଚନ ଦେଇଛନ୍ତି ଛୁଇଁ, ଆଳୁ, ମାଛ।
ହଁ, ମୁଁ କହିଛି ତ ଖାଇବାକୁ।
ଇଏ ତାର କରିଛି ଏଇଠି।
ଆମଲେଟଟା ପୁରା ଯେମିତି ହଉଛି କଲିକତାରେ।
ଯେମିତି ନୁହେଁ।
ପୁରା ନଉଟେଇ କରୁଛି।
ଅଣ୍ଡା ଆମଲେଟ୍।
ସୋନା କରିଛି ମାଛ ତରକାରୀ। ବବୁଲୁ କରିଛି ଅଣ୍ଡା, ତମ ପାଇଁ ଆମଲେଟ କରିଛି, ଭୁଜିଆ କରିଛି। ଆଉ
ବେଙ୍ଗନା କରିଛି ଡାଲମା ଫାଲମା ଏସବୁ।
ଆଉ ଏତେ ହାଁ।
ଟିକିଲି କରିଛି ସାଲଟ।
ସାଲାଡ ଖାଲି କାଟି
ଆଉ ମୋର ଦାୟିତ୍ୱ ହେଲା ଚକଟା ଚକଟି, ଆଳୁ, କଲରା, ବାଇଗଣ।
ମାନେ ଟୋଟାଲ କଣ କଣ ଆଇଟମ ହେଇଛି?
ଏଟା ବୈଲୋଚନ ଦେଇଛି ମାଛ ତରକାରୀ, ସୋନା କରିଛି ମାଛ ତରକାରୀ, ବବୁଲୁ କରିଛି ଅଣ୍ଡା ଆମଲେଟ, ଅଣ୍ଡା ଭୁଜିଆ, ଟିକିଲି ହେଇ କରିଛି ସାଲଟ।
ମିକ୍ସର ପକେଇ ଦେ, ଏଇଟା ମିକ୍ସର ପକେଇ ଦେ ତା ଦେହରେ।
ମୁଁ କରିଛି ଯୋଉ ବାଇଗଣ କଲରା ଫଲରା ସିଝା ଚକଟା।
ଆଳୁଟା ଆଳୁ ଆଇଛି ଦଳିବ।
ଆଉ ମେସରୁ ଆଇଛି କଣ ଡାଲମା ବେଙ୍ଗନା ଦେଇଛି।
ତମେ ଏଇପଟେ ବସ।
ମେସରୁ ଆସିଛି ରୁଟି।
କାହିଁକି, ତୋ ଡାଇବେଟିସ୍?
ନାଇଁ, ମୁଁ ରୁଟି ଖାଏ, ମୁଁ ଭାତ ଖାଏ।
ବଢି ଯାଇଛି, ବଢି ଯାଇଛି।
ହୁଁ।
ବଢି ଯାଇଛି।
ଡାଇବେଟିସ୍ ଅଛି।
ନାଇଁ, ମୁଁ ଭାତ ଖାଏ, ରୁଟି ଖାଏ ସବୁ।
ବନ୍ଦ ହେଇଛି।